ଆସୁନୁ।
ଭୟ ଲାଗିବ। ହଁ। ଆମେ ଦୋଳିରେ ବସିଲୁ, ଗୋଟେ ପିଲାକୁ ବସେଇଲୁ। ଚାଲ ଚାଲ, ସବୁ ଲାଇଟ୍ ବନ୍ଦ ହେଇଗଲା। ଆମ ବୁଲାବୁଲି ସରିଲା। ରାତି ଆସିକି 11:30 ହେଲାଣି ଆଉ ଆମେ ଘରକୁ ଏବେ ବାହାରୁଛୁ। ସବୁ ଫାଙ୍କା। ଫକା ଫକା ଖାଇଛୁ, ଥଣ୍ଡା ପିଇଛୁ, କିନ୍ତୁ ଆଉ କିଛି ବି ଖାଇନୁ। ଚାଲନ୍ତୁ ଦେଖିବା, ଭିତରୁ ତ ସବୁ ସରିଗଲାଣି, ବାହାରୁ କୋଉଠି କ'ଣ ଖାଇକି ପଳେଇବୁ ଆଉ। ପୁରା ଆମେ ଦୋଳି ଖେଳରେ ଏତେ ମାତିଗଲୁ ଯେ ମାନେ ଆଉ କିଛି ବି ନାହିଁ। 11:30 ହେଇଗଲାଣି। ଖାଲି ଯୁଆଡ଼େ ଗଲେ ମାନେ ଖାଲି ଚାଟ୍ ଆଉ ଚପ୍, ମାନେ ତେଲ ଜିନିଷ ସବୁ। ଝିଅ ଚିକେନ୍ ପକୋଡ଼ା ଖୋଜିଲା ଖାଇବା ପାଇଁ, କେଉଁଠି ବି ମିଳିଲାନି। 11:30 ହେଇଗଲାଣି, ସେଥିପାଇଁ ଏବେ ହୋଟେଲକୁ ଆସିଛୁ, ଖାଇକି ଘରକୁ ଯିବୁ। ଗୋଟେ ପୋଡ଼ାଳିଆ ସ୍ମେଲ୍ ହେଉଛି। ଛିଞ୍ଚଡ଼ା ସବୁ ହେଇଛି ନା?
ଚିକେନ।
ସେତେବେଳୁ ଚିକେନ୍ ଚିକେନ୍ ହେଉଛି। କ'ଣ ଖାଇବୁ କହ କହ।
ଚିକେନ।
ଖାଇବା ମଗେଇ ଦେଇଛନ୍ତି, ଆସୁଛି ଖାଇବା। କ'ଣ ମଗେଇଛ? କ'ଣ? ନାନକୁ ଚିକେନ୍ କଷା। ଭାତ ନାହିଁ, ଭାତ ଆଣ।
ନାନ୍ ଦିଟା।
ହଁ, ଦୁଇଟା ନାନ୍ ଆଣ। ଆମର ଭାତ ଖାଇବୁ ଆଉ ସିଏ ନାନ୍ ଖାଇବେ। ଭୋକ ପ୍ରବଳ ଜୋରେ ହେଲାଣି। ମକା ଆଉ ଆଇସ୍କ୍ରିମ୍ ଆଉ ଥଣ୍ଡା ପିଇଥିଲୁ, ହେଲେ ବି 11:30 ହେଇଗଲାଣି ନା, ସେରା ଆଉ ସେ କେବେଠୁ ହଜମ ହେଇସାରିଲାଣି। ଥଣ୍ଡା ପିଇନୁ? ମନେ ପଡ଼ୁନି ପିଇକି। ଆଗ ଟିକେ ନାନକୁ ଚିକେନ୍ ଖାଇଦେବା, ତାପରେ ଭାତ ଖାଇବା ଆଉ।
ସେଇଟା ଚିକେନ।
ହୁଁ, ସବୁ ସରିଗଲାଣି ଡାଲି ଫାଲି।
ଚିକେନ।
ମୁଁ ଖୁଆଇଦେବି।
ନାଇଁ, ମତେ ଖୁଆଇବି ଉଷୁନା।
ଅନ୍ଧାର ହେଇଗଲା, ଲାଇନ୍ କଟିଗଲା।
ଉଷୁନା ଖାଇକି ଯାଉଛି।
ଖା। ଖା।
ଆମେ ଖାଇନୁ, ଭୋକ ଲାଗୁଛି। ମୁଁ ହୋଟେଲ ବସିକି ଖାଉଛୁ। ତମେ ଖାଉଛୁ।
ତୁ ଖା। ଲାଇନ୍ କଟିଗଲା, ଆମେ ଖାଉଛୁ, ଲାଇନ୍ କଟିଗଲା। ଖାଉନ, ଆମର ଆରମ୍ଭ ହେଇସାରିଲାଣି। ଖାଉନ, ତୁ ନାନ୍ ଖାଇଦିଅ, ଫୋପାଡ଼ିବ କିଣିକି। ମୁଁ ଖାଇବିନି, ମୋର ପେଟରେ ଜାଗା ନାହିଁ, ମୁଁ ଖାଇବି। ଶୀଘ୍ର ଶୀଘ୍ର ଖା। ଟାଇମ୍ ତ 12ଟା ହେଇଗଲା। ଦେଖିବା, ଆମର ସରିଆ ସରିଆ ଉପରେ ପୁରା। ଲଙ୍କା ନା ଖାଅ ଏ ଶୀଘ୍ର ଶୀଘ୍ର। ଗୋଟେ ପିଲା ଗୁହାଳ କରିସାରିଲାଣି ଏଠା। ତୁ କ'ଣ ଏମିତି ଏତେ ଚାରିଆଡ଼େ ବିଞ୍ଚିଲାଣୁ ଯେ? ହଁ, ସିଏ ଓଳେଇ ଦେ ବୋଲି ତୁ ଏମିତି ବିଞ୍ଚିବୁ? ତମର ସରିଲା? ମୋର ସରିଲାଣି, ବାପ ଝିଅଙ୍କର ସରିନି। ତରକାରୀ। ଆଉ ଖୋର୍ଦ୍ଧାରେ ସେଠି ଭଲ ଲାଗୁଛି ବେଶୀ ନା? ଖା ଖାଇବେ କେବେ? ମତେ ଟିକେ ଦିଅ ପାଣି। ପିଇବୁ ରହ, ପକାନି ଜମା।
ଟେବୁଲ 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 ପକାନି, ହାତ ବାଜାନି।
ଦେଖନ୍ତୁ ହୋଟେଲଟା। ଏବେ ଆମର ଖାଇବା ସରିଲା। ବର୍ଷା ହେଇକି ପୁରା ଚାରିଆଡ଼େ ପୁରା ମାନେ ଓଦା। ଓଡ଼ିଶା ହୋଟେଲ। ଆମ ଉପରକୁ ପଳେଇ ଆସିଛି, ସେ ଆସୁଛନ୍ତି ଏବେ। ହଁ, ଖୋଲିବୁ। ଝିଅ ବି ପଳେଇ ଆସିଲା। ଆ ଏପଟକୁ ଆ।
ଖୋଲି ଦଉଛି।
ନାଇଁ ରହ, ଥଣ୍ଡା ପବନ ହବ ଗାଡ଼ିରେ। ବାବା ସେ ଏବେ ପଇସା ଦଉଛନ୍ତି, ଆସୁଛନ୍ତି।
ବାବା।
ବହୁତ ଲେଟ୍ ହେଇଗଲାଣି।
ପଇସା ଦିଅନ୍ତି।
ଖାଇବା କିନ୍ତୁ ଏଠି ବଢ଼ିଆ ଖାଇବା। ଆସିଲେ।
ପିଲା ଦେଇଥିଲେ।
ଏ କ'ଣ ପାଇଁ ଓଦାରେ ସେମିତି ହଉଛୁ? ଏଇଠି ଖାଇବା କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ଆଉ ଛିଞ୍ଚଡ଼ା ତ ସରିଯାଇଥିଲା, କିନ୍ତୁ ଛିଞ୍ଚଡ଼ା ସବୁଠୁ ବେଷ୍ଟ ଏଠି। ଚାଲ ଚାଲ ଚାଲ।
ପକା।
ପଛରେ ପଛରେ, ରାତି ହେଲାଣି, ପଛରେ।
ଏ ଚାଲ ବେ।
ତୁ ବସ, ଯା ଚାଲି ଚାଲି।
ହଁ, ତୁ ଯାଉନୁ ଚାଲି ଚାଲି।
ଯିବୁ ତୁ?
ହୁଁ, ଯା।
ସତରେ ଯିବି?
ଯାଉନୁ ସତରେ। ଘରେ ପହଞ୍ଚିଲୁ, ଟିକେ ଶାନ୍ତି ଆଉ ପୁରା ମଜା ଆସିଗଲା ଦୋଳି ଖେଳରେ। ଚାଲନ୍ତୁ, ଏବେ ଆସିକି ରାତି ହେଲାଣି, 12ଟା ହେଇଗଲାଣି ରାତି। ଏବେ ଆମେ ଆସିକି ଏବେ ଘରେ ପହଞ୍ଚୁଛୁ। 11ଟା, 11:30ରୁ ସେଠୁ ପଳେଇ ଆସିଲୁ, କିନ୍ତୁ ହୋଟେଲ ଲେଟ୍ ହେଇଗଲା। ଚାଲନ୍ତୁ, ଟିକେ ଶାନ୍ତି। ମାନେ ଏତେ ଗହଳି, ଏତେ ଗହଳି। ଆଉ ଠାକୁର ତ ମାନେ ପ୍ରାୟତଃ ବିସର୍ଜନ ହେଇଗଲେଣି। ଆଉ ବହୁତ ବଡ଼ ମୀନା ବଜାର ପଡ଼ିଛି, ବହୁତ ବଡ଼ ଷ୍ଟଲ୍। ହଁ, ତୁ ଗୋଡ଼ ହାତ ଧୁଅ, ଗୋଡ଼ ହାତ ଧୁଅ, ଆସିସୁ। ଚାଲନ୍ତୁ। ଆଉ ଦେଖିଲେ ତ ଦୋଳିରେ ମାନେ ସେ ଯେଉଁ ରାମ ଦୋଳିରେ ବସିଲେ କିଛି ଲାଗୁନି, ମାନେ ଉପରକୁ ଉଠେଇଲେ କିଛି ଲାଗୁନି, କିନ୍ତୁ ତଳକୁ ମାନେ ଖସିଲା ବେଳକୁ ଯେମିତି ଲାଗୁଛି, ମାନେ ଛାତିରୁ ପୁରା କଲିଜା ବାହାରିକି ପଳାଉଛି, ଏତେ ମାନେ ଡର ଲାଗିଲା। ଚାଲନ୍ତୁ, ସେ ଫାଇନାଲି ଦୋଳିରେ ବସିବାର ଇଚ୍ଛା ଥିଲା, ବସି ପଡ଼ିଲି, କାହିଁକିନା ମୁଁ ବହୁ ମାନେ ବହୁତ ଛୋଟବେଳେ ବସିଥିଲି ସେ ଦୋଳିରେ, ଆଉ କେବେଠୁ ବସିନଥିଲି। ଆଉ ଝିଅକୁ ନେଲିନି, କାହିଁକିନା ନେଇଥିଲେ ବି ସେ ମାନେ ମୁଁ ଧରି ପାରିନଥାନ୍ତି ତାକୁ। ଏତେ ଜୋରସେ ଡର ଲାଗୁଛି, ନିଜେ ଥୟରେ ଧରିକି ବସିବନି, ତାକୁ ନେଇଥାନ୍ତି କୁଆଡ଼େ। ଆଉ ସିଏ ଯେଉଁ ବସିଲା, ସେଇଟା କୋଉ ଦୋଳିଟି ଯେଉଁ ଆମେ ବସିଲେ?
ସେଇଟା।
ଡ୍ରାଗନ ଦୋଳି ନା କ'ଣ? ଡ୍ରାଗନ ଦୋଳି, ଯେଉଁ ଟ୍ରେନ୍ ଦୋଳି ଯେଉଁ ବସିଲେ।
ହଁ, ସେଇଟା ଟ୍ରେନ୍।
ସେଇଟା ଡ୍ରାଗନରେ ବସିଲୁ ସମସ୍ତେ, କିନ୍ତୁ ସିଏ ମନା କଲେ, ଯେଉଁ ରାମ ଦୋଳିରେ ବସିବା ସେ ମନା କଲେ। କବାଟ ଦେଇଯାଅ। ଯିବା ତ କିଛି ପ୍ରୋଗ୍ରାମ ନଥିଲା, ହଠାତ୍ ବାହାରିଲୁ, ହଠାତ୍ ଚାଲିଲୁ। ଆଉ ଗଲାବେଳକୁ ଏଠୁ 8:30 ହବ ସେଠି ପହଞ୍ଚିଲା ବେଳକୁ। ସେଠି ପହଞ୍ଚିଲା ବେଳକୁ ଆମେ ସିଆଡ଼େ ଯୋଉ କେତେ ଆଗକୁ ପଳେଇଲେ।
ସେଇଟା ଏଠୁ କେତେ ବାହାରିଲେ ଘରୁ? 7ଟା କେତେ?
7ଟା କେତେ ନା, ଝିଅ ତ ଆସିଲା ଟ୍ୟୁସନ 7:30ରେ। ଏଇଠୁ ବାହାରିଲା ବେଳକୁ 7:40 ନା 45 ହେଇଥିଲା, ଆଉ ସେଠି ମୀନା ସେମାନେ ଷ୍ଟଲରେ ପହଞ୍ଚିଲା ବେଳକୁ 8:30 ହେଇଯାଇଥିଲା। କାଲି ଯାଇଥାନ୍ତୁ, କିନ୍ତୁ କାଲି ଲାଷ୍ଟ ବେଶୀ ଭଲ ହବ, କିନ୍ତୁ କାଲି ଯେହେତୁ ଶନିବାର ଓଷା, ଯାଇକି ବି କିଛି ଲାଭ ନାହିଁ, ସେଥିପାଇଁ ଆଜି ପଳେଇଲୁ। ଏ ତ ସାଟର୍ଡେ ଖୋଲିଦଉନ। ତମେ ବାପା ଝିଅ ସିନା ଶୋଇ, ମୋର ଏଇନା କେତେ କାମ। ଖାଇକି ସିନା ପଳେଇ ଆସିଲୁ, କିନ୍ତୁ ଦ୍ୱିପହରର ସବୁ ମାନେ ଯେଉଁ ଆଇଁଷ ଭଙ୍ଗା ହେଇଥିଲା ଘରେ ସବୁ, ସେଟା ଥୁଆ ହେଇଛି। ସେଟା ଆଣିକି ସବୁ ଫ୍ରିଜ୍ରେ ଥୋଇବି। ଫ୍ରିଜ୍ ସୁଇଚ୍ ମାରିଛି ଦେଖିଲ, ଥୋଇବି। ଆଉ ସେ ଆଇଁଷ ବାସନ ସବୁ ମାଜିବି, କାହିଁକିନା କାଲି ଶନିବାର, ଆଉ ଆଇଁଷ ଫାଇଁଷ ଛୁଇଁବିନି। କ'ଣ ହାଲିଆ? ହଁ, ଶୋଇପଡ଼। ଚାଲନ୍ତୁ, ଏବେ ରଖୁଛି। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।